ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। କଳାହାଣ୍ଡି ଜୟପାଟଣା ପୋଲିସର ବଡ଼ ସଫଳତା। ଚାଲାଣ ସମୟରେ 427 କେଜି ଗଞ୍ଜେଇ ଜବତ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ମାଫିଆମାନେ ସକ୍ରିୟ ହେଉଥିବା ବେଳେ ଜୟପାଟଣା ପୋଲିସକୁ ବଡ଼ ସଫଳତା ମିଳିଛି। କଳାହାଣ୍ଡି ଏସ୍ପି ଅଭିଳାଷ ସି ଆଇପିଏସ୍ଙ୍କ ନିର୍ଦ୍ଦେଶରେ ଜୟପାଟଣା ଥାନାଧିକାରୀ ବାସୁଦେବ ଛତ୍ରିଆଙ୍କ ନେତୃତ୍ୱରେ ପୋଲିସ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଏକ ବୋଲେରୋ ପିକଅପ୍ OD 08 L 6226 ଗାଡ଼ିରେ ପ୍ରତାପପୁର କେନାଲ ରାସ୍ତା ମଧ୍ୟ ଦେଇ 427 କେଜି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଜବତ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭେଲାକାଟୁଠାରୁ ବହୁଲପାଟଣା ଘାଟିରେ କୋକସରା ପଟରୁ ଆଣୁଥିବା ବେଳେ ବୋଲେରୋ SLE OD 33 AA 2027 ଏବଂ ଏକ ଗ୍ଲାମର OD 08 G 4118 ବାଇକ୍ରେ ରାଜେନ୍ଦ୍ର ଦଣ୍ଡସେନା, ସାଗର ପାଣିଗ୍ରାହୀ, ପିଙ୍କୁ ରାଉତ, ଦୟାସାଗର ପୋଡ଼, ରିପୁ ପୁଞ୍ଜି ଉକ୍ତ ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ କରି ଆଣୁଥିବା ପୋଲିସ ଜାଣିପାରି ସମସ୍ତଙ୍କୁ ଘଟଣାସ୍ଥଳରେ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। ଜୟପାଟଣା ପୋଲିସ ଏମ୍ଡିପିଏସ୍ ଆଇନର ଧାରା 20 ଏବିସି ଅନୁସାରେ ଥାନା କେସ୍ ନମ୍ବର 186ରେ ଏକ କେସ୍ ରୁଜୁ କରି କୋକସରା ତେଣ୍ଡାପାଲିର ଟିକେଧର କଏନ୍ତା, କୃଷ୍ଣ ବିଶି ଓ ଦିବାକର ମାଝୀ, ଦାବରିଗୁଡ଼ାର ଶୋଭା ମାଝୀ, ଉଛଲାର ଶଙ୍କର ଥଙ୍ଗଡ଼ା ମାଝୀ, ଜୁନାଗଡ଼ର ରାଜେନ୍ଦ୍ର ଦଣ୍ଡସେନା, ବଡ଼କୁଟୁରୁର ସାଗର ପାଣିଗ୍ରାହୀ, ବିଜେମରାର ପିଙ୍କୁ ରାଉତ, ମାଝିଗୁଡ଼ାର ଦୟାସାଗର ପୋଡ଼ ଓ ରିପୁ ପୁଞ୍ଜିକୁ ଗିରଫ କରି 427 କେଜି ଗଞ୍ଜେଇ, ବୋଲେରୋ ପିକଅପ୍ ବାଇକ୍, ପାଞ୍ଚ ଗୋଟି ମୋବାଇଲ ଓ 11,560 ଟଙ୍କା ଜୟପାଟଣା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ। କଳାହାଣ୍ଡିରୁ ତିଲକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।